ସେ ପରବର୍ତ୍ତୀ ଖବରକୁ। ସବୁ ଗାଁକୁ ବିଜୁଳି, ଏମିତି ସ୍ୱପ୍ନର ସାକାର ପାଇଁ କାହିଁ କେତେ ଯୋଜନା କରୁଛନ୍ତି ସରକାର, କିନ୍ତୁ ପ୍ରଶାସନିକ ଉଦାସୀନତାରୁ ସବୁ ଯୋଜନା ସୀମିତ ହିଁ ରହିଯାଉଛି। ମାତ୍ର ବାସ୍ତବତା ହେଉଛି, ଆଜି ବି ଅନେକ ଗାଁ ଏମିତି ରହିଯାଇଛି ଯେଉଁଠି ବିଜୁଳି ଲୋକଙ୍କ ପାଇଁ ସାତସପନ ପାଲଟି ଯାଇଛି। ସେମିତି ଗୋଟିଏ ଗାଁ ହେଉଛି ଗଜପତି ଜିଲ୍ଲା କୁଆପଡ଼ାର ଶବରସାହି। ଗାଁକୁ ବିଜୁଳି ଆସିନି କି ବିଭାଗ ଖାଲି ଖୁଣ୍ଟ ପୋତି ଦେଇ ଲୋକଙ୍କୁ ଭଣ୍ଡେଇ ଚାଲିଛି, ତାହା ଜଣାପଡୁନାହିଁ।
ବିଜୁଳି ବିହୀନ କୁଆପଡ଼ା ଗାଁ, ବିଦ୍ୟୁତ ଖୁଣ୍ଟ ପୋତି ଠିକାଦାର ଛୁ। ଅନ୍ଧାରରେ ଚାଲିଛି ଭବିଷ୍ୟତ ଖୋଜା। ବଣ ପାହାଡ଼ ଘେରା ଆର୍ ଉଦୟଗିରି ବ୍ଲକ କୁଆପଡ଼ା ଶବରସାହି ଗାଁ, ଯେଉଁଠି ରହୁଛନ୍ତି 12ଟି ଆଦିବାସୀ ପରିବାର। ଏମାନଙ୍କ ପାଇଁ ବିଜୁଳି ସାତସପନ ପାଲଟିଥିବା ବେଳେ ସରକାରୀ ଯୋଜନା ଟିକେ ଆଶ୍ୱସ୍ତି ଦେଇଥିଲା। ବହୁ ବର୍ଷ ତଳେ 5ଟି ବିଦ୍ୟୁତ ଖୁଣ୍ଟ ଗାଁରେ ପୋତା ଯାଇଛି, କିନ୍ତୁ ଆଜି ଯାଏଁ ସେଥିରେ ତାର ଯୋଡ଼ା ହେଉନି। ଲୋକେ ସେମିତି ଅନ୍ଧାରରେ ରହୁଥିବା ବେଳେ ନିଆଁ ଆଉ ଜହ୍ନ ଆଲୁଅ ଭରସା ପାଲଟିଛି। ସେପଟେ ପିଲାମାନେ ଡିବିରି ଆଉ ଲଣ୍ଠନ ଆଲୁଅରେ ପଢି ଭବିଷ୍ୟତ ସନ୍ଧାନ କରୁଛନ୍ତି। କେବଳ ବିଜୁଳି ନୁହେଁ, ଗାଁର ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ସବୁଥିରେ ପେଶି ହେଉଛନ୍ତି ଗ୍ରାମବାସୀ।
ସେ ଯେଇ ହେଲେ ନାଇଁ କରେଣ୍ଟ ଆଇବ ରେ, ଭୟ କରୁନା ରେ, ସେତିକି ଏକା। ଏବେ 10 ବର୍ଷ ହେଲାଣି, କାହିଁକି ମିଳୁନି? ଆମେ ପର୍ବତ ଜାଗାରେ ପାହାଡ଼ରେ ଯେ କରେଣ୍ଟ ଯାଉଛି, ଆମର ଏଇଠି ରାସ୍ତାରେ କାହିଁକି କରେଣ୍ଟ ଦଉନାହାନ୍ତି ସରକାର? କଣ ପାପି କଲୁ ଆମେ?
ଦରଖାସ୍ତ ମାଧ୍ୟମରେ ଜଣାହେଲା, ପଞ୍ଚାୟତରେ ତ ସରପଞ୍ଚଙ୍କ ଏମିତି କୁହାହେଲା, ତାପରେ କଲେକ୍ଟର ଦରଖାସ୍ତ ମାଧ୍ୟମ ଦିଆହେଲା, ତାପରେ ଜିଲ୍ଲାପାଳ ବି ଏମିତି ସବୁ ମାଧ୍ୟମରେ ଦରଖାସ୍ତ ଦିଆହେଲା। ତଥାପି ସେ ଆମର ଗୁହାରି କିଛି ଶୁଣୁନାହାନ୍ତି ତାଙ୍କେ।
ଗାଁକୁ ଦେଖିଲେ ପୁରା ସ୍ପଷ୍ଟ ହୋଇଯାଉଛି, ବିକାଶର ଏଠି ପାଦ ହିଁ ପଡ଼ିନି ଆଉ ସରକାରୀ ଯୋଜନା ବାଟବଣା ହୋଇଯାଇଛି। ତେବେ ବିଦ୍ୟୁତ ଯୋଗାଣ ସମ୍ପର୍କରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାମ ସାରିବାକୁ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବ। ସେପଟେ ପାନୀୟ ଜଳ ଓ ରାସ୍ତା ସମସ୍ୟା ତୁରନ୍ତ ଦୂର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ବର୍ତ୍ତମାନ DDUGJY scheme ଅଣ୍ଡରରେ ସବୁ ଗାଁର ସବୁ ଲୋକଙ୍କୁ ଯେପରି ବିଦ୍ୟୁତ ପହଞ୍ଚା ଯାଇପାରିବ ସେ ବ୍ୟବସ୍ଥା ଦେଖାଯାଉଛି। ସରକାରଙ୍କର ଏଇଟା ଗୋଟେ ଫଳପ୍ରଦ ଯୋଜନା। ସେଇ ଭିତରେ କୁଆଁପଡ଼ା ବି ଅନ୍ତର୍ଗତ ଅଛି, ସିଆଲଟି ପଞ୍ଚାୟତର କୁଆଁପଡ଼ା ବି ଅନ୍ତର୍ଗତ ଅଛି। ଏବଂ ମୁଁ ସେଇ କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି NTPC ଅଣ୍ଡରରେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି। ସେମାନେ ଯଥାଶୀଘ୍ର ସେଇ ଗାଁରେ ଯେମିତି ବିଦ୍ୟୁତ ପହଞ୍ଚିବ ସେ ବ୍ୟବସ୍ଥା କରିବେ।
ଆମେ ତଦନ୍ତ କରୁ, ତାକୁ କନଭିନ୍ସ କରୁ ସେମାନଙ୍କୁ ଯେ ଦୂଷିତ ପାଣି ନ ପିଇବା ପାଇଁ। ଆମେ ତାଙ୍କୁ ସେଫ୍ ଡ୍ରିଙ୍କ ୱାଟର ଯୋଗାଇ ଦେଉ ଫୋର୍ଥ ଫାଇନାନ୍ସ ଏବଂ 14 ଫାଇନାନ୍ସ ଅର୍ଥ ବିନିଯୋଗ କରି, ଆଉ ବିକେଜୟ କି ଅନ୍ୟାନ୍ୟ ଅନୁଦାନ ଖର୍ଚ୍ଚ କରି ଆମେ ରୋଡ଼ କରିବା ବ୍ୟବସ୍ଥା କରିବୁ।
ଦେଖାଯାଉ ଦୁଇ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ପାଳନ ହେଉଛି ଆଉ ଅନୁନ୍ନତ ଗାଁ ତାଲିକାରେ ବନ୍ଧା ପଡ଼ିଥିବା ଶବରସାହି କେବେ ମୁକୁଳୁଛି। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜୀ ମିଡିଆ।